ହକି ବିଶ୍ୱକପ୍କୁ ଆଉ ମାତ୍ର 7 ଦିନ ବାକି। ସାରା ରାଜ୍ୟରେ ଏବେ ହକି ଫିଭର। ଲଢ଼େଇ ପାଇଁ ଆଜି 6ଟି ଦଳ ଭୁବନେଶ୍ୱରରେ ପହଞ୍ଚିବ ଏବଂ ପ୍ରଥମେ ପହଞ୍ଚିଛି ଗତଥର ଚାମ୍ପିୟନ ବେଲଜିୟମ ଟିମ୍। ସେମାନଙ୍କୁ ଭିନ୍ନ ଭିନ୍ନ ସମୟରେ ସ୍ୱାଗତ କରିବାକୁ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୂର୍ବରୁ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ ଆଜି ପ୍ରଥମେ ବେଲଜିୟମ ଟିମ୍ ପହଞ୍ଚିଛି, ଏହାପରେ ମାଲେସିଆ, ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିଛି। ଆଜି ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଟିମ୍ ପହଞ୍ଚିବେ। ପୂର୍ବରୁ ନେଦରଲାଣ୍ଡସ୍ ଏବଂ ଚିଲି ଟିମ୍ ଅଭ୍ୟାସ ଚଳାଇଛି। ଏପଟେ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆହୁରି ଜୋରଦାର ହୋଇଛି। ବିଶ୍ୱକପ୍ ପାଇଁ ନୂଆ ରୂପରେ ଝଲସୁଛି ଭୁବନେଶ୍ୱର ଏବଂ ରାଉରକେଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସୌନ୍ଦର୍ଯ୍ୟକରଣ କାମ। ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯିବ। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ହକି ବିଶ୍ୱକପ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି। ଚିନ୍ମୟ, ଆଉ ମାତ୍ର 7 ଦିନ ବାକି, କିଭଳି ଦେଖୁଛନ୍ତି ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଗୋଟେ ପଟେ ଗୋଟିଏ ଗୋଟିଏ ଦେଶର ଟିମ୍ ମଧ୍ୟ ଭୁବନେଶ୍ୱର ମୁହାଁ ଏବଂ ଆସି ପହଞ୍ଚି ସାରିଲେଣି କିଛି ଟିମ୍?
ଦେଖନ୍ତୁ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ସମୟ ଖୁବ୍ କମ୍ ଦିନ, ଆଉ 7 ଦିନ ପରେ ପୁରୁଷ ହକି ବିଶ୍ୱକପ୍ 2023 ଯେଉଁ ବିଶ୍ୱକପ୍ ରହିଛି ତାହା ଆରମ୍ଭ ହେବ। ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି। ଆଉ ସମସ୍ତଙ୍କର ଦେଖିଛେ ଆମେ ଉଭୟ ରାଉରକେଲା ଏବଂ ଭୁବନେଶ୍ୱର, ଉଭୟ ସହର ଓଡ଼ିଶା ଏବଂ ସାରା ଭାରତବର୍ଷ ଯଦି ଆମେ କହିପାରିବା, ହକି ଫିଭର ସମସ୍ତଙ୍କ ମନରେ ରହିଛି। ହକି ପ୍ରେମରେ ସମସ୍ତଙ୍କ ହୃଦୟ ଆଉଥରେ ଧକଧକ ହେବା ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ କଳିଙ୍ଗ ଷ୍ଟାଡିୟମ ଭିତରର ଦୃଶ୍ୟ, ତାହା ମଧ୍ୟ ସଜେଇକରଣ ଯେଉଁ କରାଯାଉଥିଲା, କାର୍ଯ୍ୟ ଆଗକୁ ନିଆଯାଇଥିଲା, ତାହା ମଧ୍ୟ ଆହୁରି ବ୍ୟାପକ କରାଯାଇଛି ଏବଂ ବର୍ତ୍ତମାନ ତାହାକୁ ଆହୁରି ସୁନ୍ଦର ଏବଂ ସୁନ୍ଦର ଭାବରେ ସଜାଯାଉଛି। ଲାଇଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଯେଉଁଭଳି ଭାବେ ଜାଣିଛେ, ହକି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେବେ ଏବଂ ଏଇ ଭିତରେ ଆମେ ଜାଣିଛେ ଚିଲି ଟିମ୍ ଆସି ପହଞ୍ଚି ସାରିଛି, ନେଦରଲ୍ୟାଣ୍ଡ ଟିମ୍ ଆସି ପହଞ୍ଚି ସାରିଛି ଏବଂ ଭାରତ ଟିମ୍ ମଧ୍ୟ ଆଗରୁ ଆସି ପହଞ୍ଚି ସାରିଥିଲା। ଏବଂ ଏ ଯଦି ଆମେ କହିବା ଆଜି ବେଲଜିୟମ ମଧ୍ୟ ଆସି ପହଞ୍ଚିଛି ଏବଂ ବେଲଜିୟମ ଯେମିତି ଆମେ ଜାଣିଛେ 2018 ଚମ୍ପିଆନ ମଧ୍ୟ ବେଲଜିୟମ ରହିଥିଲା। ତ ନିଶ୍ଚିତ ରୂପରେ ଗୋଟେ କଡ଼ା ଟକ୍କର ନିଶ୍ଚିତ ରୂପରେ ଖେଳ ଭିତରେ ଦେଖିବାକୁ ମିଳିବ ହକି ବିଶ୍ୱକପ୍ରେ। ଏବଂ ଉଭୟ ରାଉରକେଲା ଏବଂ ଭୁବନେଶ୍ୱରକୁ ଅଧିକ ସୁନ୍ଦର ଏବଂ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ରାଉରକେଲାର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି ତାକୁ ଅଧିକ ବ୍ୟାପକ କରାଯାଇଛି। କାରଣ ଆମେ ଯଦି ଦେଖିବା 20,000 କାପାସିଟି ରହିଛି ହକି ଷ୍ଟାଡିୟମ ଯେଉଁ ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମର, ସେଠି ଏକା ସାଙ୍ଗରେ 20,000 ହକି ପ୍ରେମୀ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ସେମାନେ ଏକା ସାଙ୍ଗରେ ବସି ଖେଳ ଦେଖିପାରିବେ। ଏବଂ ଯଦି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ କଥା ଆମେ କହିବା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 15,000 କାପାସିଟି ରହିଛି। ସେଠି ମଧ୍ୟ 15,000 ଦର୍ଶକ ବା ଯଦି କହିପାରିବା କ୍ରୀଡ଼ା ପ୍ରେମୀମାନେ ସେଠି ମଧ୍ୟ ଦେଖିପାରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଉଦ୍ଘାଟନୀ ମ୍ୟାଚ୍ ମଧ୍ୟ ଯଦି କହିପାରିବା ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯିବ, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଏବଂ କଟକର ଯେଉଁ ବାରବାଟୀ ଷ୍ଟାଡିୟମ ରହିଛି, ଷ୍ଟାଡିୟମ ଭିତରେ ଏଇ ଉଦ୍ଘାଟନୀ ସମାରୋହ।
ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟର ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ତେବେ ବର୍ତ୍ତମାନ କେଉଁ କାମ ଚାଲିଛି ଏବଂ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ, ଭିତରର ମଧ୍ୟ ସୌନ୍ଦର୍ଯ୍ୟକରଣ କାମ କିଛି କିଛି ମଧ୍ୟ ରାସ୍ତାରେ ଯାଉଥିବା ପଥଚାରୀ ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଷ୍ଟାଡିୟମ କେତେ ପ୍ରସ୍ତୁତ ଚିନ୍ମୟ?
ନିଶ୍ଚିତ ରୂପେ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ଆଗରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା, କେବଳ ଏବେ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। କାରଣ ଯେହେତୁ ଆମେ ଜାଣିଛେ 16ଟି ଦେଶର ଖେଳାଳି ଆସିବେ, ତାଙ୍କର କୋଚେସ୍ ଆସିବେ ଏବଂ ଯେଉଁ ପ୍ଲେୟାର୍ସ ମାନେ ଆସିବେ ଏବଂ ଯେଉଁ ଅତିଥି ଆସିବେ, ତ ନିଶ୍ଚିତ ରୂପରେ ରାସ୍ତା ପାର୍ଶ୍ୱରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ଭିତର ପର୍ଯ୍ୟନ୍ତ ସବୁକୁ ସୁସଜ୍ଜିତ କରାଯାଇଛି। ସବୁଠି ଲାଇଟ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କାନ୍ଥବାଡ଼ରେ ଆମର ଯେଉଁ ଭାସ୍କର୍ଯ୍ୟ ରହିଛି, ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି ସେଗୁଡ଼ିକ ମଧ୍ୟ ସ୍ଥାନିତ କରାଯାଇଛି। ତାକୁ ଯେମିତି ଅଧିକ ବ୍ୟାପକ କରାଯାଇପାରିବ, ସେଠି ଯେଉଁ ଅତିଥିମାନେ ଆସିବେ ସେମାନେ କେମିତି ଓଡ଼ିଶାର ଭାସ୍କର୍ଯ୍ୟ ଏବଂ କଳାକୁ ଅଧିକ ବିଷୟରେ ତା ଭିତରେ ଜାଣିପାରିବେ, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଯଦି କହିପାରିବା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ରହିଛି ତାକୁ ମଧ୍ୟ ଏଇଭଳି ଢଙ୍ଗରେ ସୁସଜ୍ଜିତ କରାଯାଇଛି। ସେଠି ମଧ୍ୟ 13 ତାରିଖରେ ଯଦି ଆମେ ଦେଖିବା, ସେଠି ମଧ୍ୟ ଗୋଟେ 13 ତାରିଖରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଯଦି କହିପାରିବା ସେଠି ମଧ୍ୟ ଅତିଥିମାନେ ଉପସ୍ଥିତ ରହିବେ ଏବଂ ଯେଉଁ ହକି ଲିଜେଣ୍ଡ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେଇଭଳି ଢଙ୍ଗରେ କଟକରେ ଯଦି ଆମେ ଦେଖିବା, କଟକରେ ମଧ୍ୟ 11 ତାରିଖରେ ସେଇଭଳି ଯଦି କହିପାରିବା ହକିର ଉଦ୍ଘାଟନୀ ମ୍ୟାଚ୍, ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ମଧ୍ୟ ସେଠାରେ ମଧ୍ୟ ଯେଉଁ ଅତିଥିମାନେ ରହିବେ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ରହିବେ, କ୍ରୀଡ଼ାରେ ଯେଉଁମାନେ ସାମିଲ ଅଛନ୍ତି, କ୍ରୀଡ଼ା ସହିତ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛନ୍ତି ସେମାନେ ରହିବେ, ହକି ଲିଜେଣ୍ଡ ମାନେ ରହିବେ। ସେଠି ମଧ୍ୟ 40,000 ଅତିଥିଙ୍କ ଗହଣରେ ନିଶ୍ଚିତ ରୂପେ ଉଦ୍ଘାଟନ ମ୍ୟାଚ୍ ହେବ। ଏବଂ ଯେଉଁଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଭାରତ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍କୁ ଆୟୋଜିତ କରୁଛି ଏବଂ ଆମ ରାଜ୍ୟ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଭାବରେ 2018ରେ ଆମେ ଓଡ଼ିଶାରେ ଆୟୋଜିତ କରାଯାଇଥିଲା ଏବଂ 2023ରେ ମଧ୍ୟ ଓଡ଼ିଶାରେ।
କିନ୍ତୁ ଚଳିତ ଥର ଦୁଇଟି ଡେଷ୍ଟିନେସନ ଚିହ୍ନ ଆପଣ ଯେମିତି ମଧ୍ୟ ପୁରା ଚିତ୍ର ଦେଖୁଛନ୍ତି, ତେବେ ଷ୍ଟାଡିୟମ କିଛି ମାତ୍ରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସୌନ୍ଦର୍ଯ୍ୟକରଣର ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି, ସେମାନଙ୍କ ପାଇଁ ଗହଳି ଚହଳି ବର୍ତ୍ତମାନ ରହିଛି ଏବଂ ତାପରେ ପୁରା ଚଳଚଞ୍ଚଳ ହୋଇ ଉଠିବ, ଯେଉଁ ଦର୍ଶକ ମଧ୍ୟ ସେଠାରେ ରହିବେ ଏବଂ ଖେଳାଳି ରହିବେ ଏବଂ ଯେଉଁ କିଛି ଗୋଟିଏ ଗୋଟିଏ ମ୍ୟାଚ୍ ଏବଂ ଅନେକ ମାତ୍ରାରେ ଷ୍ଟାଡିୟମରେ ଭରପୁର ମଜା ଉଠାଇବେ ସମସ୍ତେ। ଏବଂ ସେଇଥିପାଇଁ ଗତ ଥରର ଏକ୍ସପିରିଏନ୍ସ ଅନେକ ରହିଛି, କିନ୍ତୁ କିଭଳି ଆପଣ ଦେଖୁଛନ୍ତି ଓଭର ବ୍ରିଜ୍କୁ ମଧ୍ୟ ଚକାଚକ ପୁଣି ଥରେ କରାଗଲାଣି ଏବଂ କିଭଳି ହୋର୍ଡିଂ ମଧ୍ୟ ଲଗାଯାଇଛି ଏବଂ ସହରବାସୀଙ୍କୁ ସ୍ୱାଗତ ବା ଜଣାଇବା ପାଇଁ ଯେ ଏହା କିଭଳି ଭାବେ ପ୍ରସ୍ତୁତ କରାଯାଉଛି। ଲାଷ୍ଟ ରିଆକ୍ସନ ସଂକ୍ଷେପ ନେବେ ଆପଣଙ୍କର, ପୁରା ଚିତ୍ର କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଆମେ ପାଖାପାଖି 10 ଦିନ ପୂର୍ବରୁ ଯେଉଁଭଳି ଭାବେ ପ୍ରସ୍ତୁତି ରାଜ୍ୟ ସରକାର ଆରମ୍ଭ କରିସାରିଥିଲେ, ଉଭୟ ରାସ୍ତାର ଉଭୟ ପାର୍ଶ୍ୱ ଆମେ ଦେଖିବା, ଯେଉଁ ଜାଗାକୁ ବି ଯିବା ଆପଣ ଦେଖିବେ ନୂତନ ଭାବେ ତାକୁ ସଜାଯାଇଛି। କାରଣ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ରହିଛି, ହକି ଖେଳ ପ୍ରତି ଓଡ଼ିଶାର ଯେଉଁ ପ୍ରେମ ରହିଛି ଏବଂ ହକି ଖେଳକୁ ପ୍ରମୋସନ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, ଆ ପୂର୍ବରୁ ରାଜ୍ୟ ସରକାର ନିଭେଇ ସାରିଛନ୍ତି ସେ ଦାୟିତ୍ୱ, ତ ସେଗୁଡ଼ିକ କେମିତି ସମସ୍ତଙ୍କ ମନରେ ଗୋଟେ ବଡ଼ ସ୍ମୃତି ହୋଇକି ରହିବ, ତ ସେଥିପାଇଁ କୌଣସି ବି ସ୍ମୃତିର କୌଣସି ବି ସମୟ ବା କୌଣସି ବି ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର।
ବର୍ତ୍ତମାନ କ୍ଷେତ୍ରରେ ଏବଂ ସବୁଠି ଏହା ମଧ୍ୟ ବାରି ହୋଇ ପଡୁଛି ଯେ ଭୁବନେଶ୍ୱର କିଭଳି ହକି ପାଇଁ ପୁରା ପ୍ରସ୍ତୁତ, ବିଶ୍ୱକୁ ଆକର୍ଷିତ କରୁଛି। କାରଣ ବିଶ୍ୱକୁ ମଧ୍ୟ ଏହା ବିଶ୍ୱକପ୍ ଏବଂ ପୁରା ବିଶ୍ୱର ପ୍ରମୁଖ ଟିମ୍ ମଧ୍ୟ ଏଥିରେ ଭାଗ ନେବେ, ଯେମିତିକି ମଲେସିଆ, ଦକ୍ଷିଣ ଆଫ୍ରିକା, ବେଲଜିୟମ ମଧ୍ୟ ପହଞ୍ଚି ସାରିଛି, ନ୍ୟୁଜିଲାଣ୍ଡ ପହଞ୍ଚିବ, ଇଂଲଣ୍ଡ ମଧ୍ୟ ପହଞ୍ଚିବ, ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଏହା ପୂର୍ବରୁ ମଧ୍ୟ ନେଦରଲାଣ୍ଡ, ଚିଲି ଟିମ୍ ମଧ୍ୟ ଅଭ୍ୟାସ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସମଗ୍ର ଭାବରେ ପୁରା ପ୍ରସ୍ତୁତ ରହିଛି ଭୁବନେଶ୍ୱରର ଏହି ହକି ବିଶ୍ୱକପ୍ର ପୂର୍ବ ପ୍ରସ୍ତୁତି ବା ଶେଷ 7 ଦିନ ଆପଣ ଦେଖୁଛନ୍ତି ବା ତାର ପୂର୍ବ 7 ଦିନ, ଯେହେତୁ 7 ଦିନ ପରେ ଅନେକ କିଛି କାର୍ଯ୍ୟକ୍ରମ ଦେଖିବ ଓଡ଼ିଶା। ଏହା ସହିତ ମଧ୍ୟ ତମାମ ପ୍ରସ୍ତୁତି ରାଜ୍ୟ ସରକାରଙ୍କର, ଯେହେତୁ ଏହା ଗୋଟିଏ ବଡ଼ ଅଭିଜ୍ଞତା ମଧ୍ୟ ପୂର୍ବରୁ ମଧ୍ୟ ସାଉଁଟା ଦେଖିବାକୁ ମିଳୁଛି। ଗତ ଥର ପରେ ଏଥରର ଆୟୋଜନ ଅତିମାତ୍ରାରେ ଏହା ଆକର୍ଷଣୀୟ ପାଲଟିବ, ଏଥିରେ ସନ୍ଦେହ ନାହିଁ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।